ନମସ୍କାର, ଆପଣମାନେ ଯୋଡ଼ି ହୋଇଛନ୍ତି ବଣମଲ୍ଲୀର ମହକ ସହିତ। କାର୍ଯ୍ୟକ୍ରମ ଚାଲିଛି ଆଜିର ଅତିଥି। ମୁଁ ଆପଣମାନଙ୍କ ସିଦ୍ଧେଶ୍ୱର। ଆଜି ଆମ ସହିତ ଅତିଥି ରୂପରେ ଯିଏ ଅଛନ୍ତି, ସେ ଓଡ଼ିଆ ସାହିତ୍ୟକୁ ଭଲ ପାଆନ୍ତି, ଓଡ଼ିଆ କବିତା ଲେଖନ୍ତି ଏବଂ ଓଡ଼ିଆରେ ମଧ୍ୟ ସେ MA କରିଛନ୍ତି। ଉତ୍ତର ଓଡ଼ିଶା ବାସୁଦେବପୁର ଭଦ୍ରକର କବୟିତ୍ରୀ ସୁଦୀପା ସାହୁ, ଯାହାଙ୍କର ଅନେକ ପତ୍ରପତ୍ରିକାରେ ଲେଖା ପ୍ରକାଶ ପାଇଛି, ଯାହାଙ୍କୁ ଆପଣ ଫେସବୁକରେ ଭେଟନ୍ତି, ତାଙ୍କ କବିତାରେ ମତାମତ ଦିଅନ୍ତି। ଆଜି ଆପଣମାନଙ୍କ ଅନୁରୋଧରେ ସୁଦୀପା ସାହୁ ଆମ ସହିତ ଆଜିର ଅତିଥିରେ। ତାଙ୍କ ସହିତ ଢେର ସାରା କଥା ହେବା, ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବେ ସେ ଆଜିର ଅତିଥିରେ। ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସିଦ୍ଧେଶ୍ୱର।
ନମସ୍କାର।
ମ୍ୟାଡ଼ାମ, ଢେର ସାରା କଥା ହେବା। ଏ କବିତାର ଯାତ୍ରା କେବେଠୁ ଆରମ୍ଭ ହୋଇଥିଲା ବୋଲି ଏଭଳି ପ୍ରଶ୍ନର କଣ ଉତ୍ତର ଦେବେ ଆପଣ?
ପ୍ରଥମେ କହିବାକୁ ଗଲେ ଅନେକ ଭାବନା ଆସେ, ଆଉ ସେଗୁଡା ତ କେତେବେଳେ ଉଡିଯାଏ ସେଟା କେହି ଜାଣିପାରନ୍ତିନି, କାହିଁକିନା ଶବ୍ଦ ଗୁଡା ଭାରି ଚାଲାକ। ଫାଷ୍ଟ ବୋଧେ ମୋର କବିତା ଲେଖା ଷ୍ଟାର୍ଟ ହେଇଥିଲା, ଏଣୁ ତେଣୁ ବହୁତ ଲେଖେ, କିନ୍ତୁ ମତେ ଲାଗେନି ଯେ ଏଗୁଡା କିଛି ଯୋଗ୍ୟ ବୋଲି, ସେଥିପାଇଁ ଚିରି ଚାରି ପକାଏ। ଥରେ ମୋ ସାଙ୍ଗ
କୋଉ କ୍ଲାସରେ ପଢିଲା ବେଳେ ଲେଖା ଆରମ୍ଭ କରିଥିଲେ?
ଲେଖା ଏଇ ଖାସ କରିକି ବେଶୀ ପେପର ଫେପରରେ ଯୋଉ ବାହାରେ, ତାକୁ ହିଁ ସବୁବେଳେ ପଢୁଥାଏ।
କେତେ ବୟସ ହେଇଥିଲା ଆପଣ ପ୍ରଥମ ଲେଖିବା ବେଳେ? ଆପଣଙ୍କ ବୟସ କେତେ ହେଇଥିଲା? କୋଉ କ୍ଲାସରେ ପଢୁଥିଲେ?
ନାଇନ କ୍ଲାସରେ ଲେଖା ଆରମ୍ଭ ହେଇଥିଲା।
ଆଜ୍ଞା ଆଜ୍ଞା।
ନାଇନ କ୍ଲାସରେ ଗାରାଗାରି ଅଧିକା ଚାଲିଥିଲା। ଟେନ୍ଥ ମ୍ୟାଗାଜିନ୍ ଯେତେବେଳେ ସ୍କୁଲରେ ବାହାରିଥିଲା, ସେତେବେଳେ ମୋର ହଉଛି ଗୋଟେ କବିତା ବାହାରିଥିଲା, ଯୋଉଟା ମୁଁ ନିଜେ ଦେଇନଥିଲି ହେଲା, ମୋ ସାନ ଭାଇ ସେଇଟାକୁ ନେଇକି ଦେଇ ଦେଇଥିଲା। ସେଇଠୁ ହିଁ ଲାଗିଛି, ଆଉ ଭାବିଥିଲି ମଝିରେ ବନ୍ଦ କରିଦେମି। ମୋର ଗୋଟେ ସାର୍ ଥିଲେ, ସେ ହିଁ ମୋ ଲେଖା ପଢିକି କହିଥିଲେ, ନା ତୁ ଜାରି ରଖ, ତୋ ଦ୍ୱାରା ଏଇଟା ସମ୍ଭବ।
ନିଶ୍ଚିତ ସୁଦୀପା ମ୍ୟାଡ଼ାମ, ସେ ନା ସାର୍ଙ୍କ ନାଁ ଜାଣିବାକୁ ଚାହୁଁଛି, ଆପଣଙ୍କୁ ଲେଖା ଲେଖି କରିବାକୁ ପ୍ରେରଣା ଦେଇଥିଲେ।
ସେ ମୋ +3 ସାର୍, ଯାହାଙ୍କ ନାଁ ହଉଛି ଡକ୍ଟର ରତିକାନ୍ତ ବେହେରା। ସେ ମୋର ପ୍ରତ୍ୟେକ କବିତାକୁ ପଢନ୍ତି, ଆଉ ଯୋଉଠି ଭୁଲ ହେଇଥାଏ ତାକୁ ଯେମିତି ଘରରେ ପୁଟି ମାଇଲା ଭଳିଆ ସଜଡା ଯାଏ, ସେ ସେମିତି ସଜାଡନ୍ତି ଆଉ କୁହନ୍ତି, ହଁ ଏଇଟା ଠିକ ଅଛି, ଆଉ ଟିକେ ଭଲ ହବ, ତୁ ଲେଖିଚାଲ, ତୋ ଦ୍ୱାରା ହବ, ଏଇଟା ହବ।
ସୁଦୀପା ସାହୁ କେବଳ କବିତା ଲେଖନ୍ତି ନା ଗଳ୍ପ ପ୍ରବନ୍ଧ ବି ଲେଖନ୍ତି?
ବୋଧେ ତାଙ୍କ ପାଇଁ ମୁଁ ଆଜି ଲେଖିପାରୁଛି। ଗଳ୍ପ ବୋଧେ ଆଜି ଭିତରେ ବହୁତ ଅଳ୍ପ ଲେଖିଛି, 2ଟା ଗଳ୍ପ ଲେଖିଛି। ତା ଭିତରୁ
ଆପଣ ଯୋଉ ଗଳ୍ପ ଗୁଡିକ ଲେଖନ୍ତି, ତା ଚରିତ୍ର ଗୁଡିକ ଆଖି ଦେଖା କାହାଣୀ ଉପରେ ପର୍ଯ୍ୟବସିତ ନା ସମ୍ପୂର୍ଣ୍ଣ କାଳ୍ପନିକ ହେଇଥାଏ?
କହିବାକୁ ଗଲେ ଦେଖିଥିବା ଚରିତ୍ର ଭିତରେ ଅଧିକା ବୋଧେ ମନ କଥା କିମ୍ବା ଦୃଶ୍ୟନୀୟ ଆଖିରେ ଯାହା ଦେଖିଛି ସେଇଗୁଡାକୁ ଲେଖିଦିଏ।
ନିଶ୍ଚୟ ଆପଣଙ୍କ ବିଷୟରେ ଆଉ କିଛି ଜାଣିବା, କିନ୍ତୁ ଗୋଟେ କବିତା ପଢିବା ପାଇଁ ଅନୁରୋଧ କରିବି।
ଯେହେତୁ ମୁଁ ଏବେ ଗାଁରେ ଅଛି, ତ ଏଇ ଗାଁ କବିତାରୁ ଆରମ୍ଭ କରିବା ବୋଲି ମତେ ଠିକ ମନେ ହଉଛି।
ଆଜ୍ଞା, ଗାଁ କବିତା ତ ଶୁଣିବା, ଗାଁର ନାଁ ନିଶ୍ଚୟ ଆମ ବନ୍ଧୁମାନେ ଜାଣିବାକୁ ଚାହିଁବେ।
କବିତାର ଶୀର୍ଷକ ମୋ ଗାଁ। ଗାଁଟି ମୋର ଶ୍ୟାମଳ ସୁଫଳା, ନା ତାର ମଧୁପୁର, ଦୁଇ ପାଖେ ତାର ତାଳବଣ ଶୋଭା ଲାଗୁଥାଏ ଭରପୁର। ବାଇ ଚଢେଇଙ୍କ ଭିନ୍ନ ରଙ୍ଗ ଠାଣି ମନ ନିଏ ଦୋହଲେଇ, ବର୍ଷା ଆସିଲେ ଇନ୍ଦ୍ରଧନୁ ରଙ୍ଗ ଦୁଃଖ କଷ୍ଟ ଦିଏ ଭୁଲାଇ। ରାସ୍ତା ଦୁଇ ପାଖେ ଲାଜକୁଳି ଲତା ମାଡି ମାଡି ଚାଲିଥାଏ, ଥରେ ଛୁଇଁ ଦେଲେ ବାଢୁଅ ବୋଉ ପରି ଓଢଣା ସେ ଟାଣିଦିଏ। ପରିବେଶ ତାର ସ୍ୱଚ୍ଛ ପବିତ୍ର ଧୋବା ତୁଠୁ ଜଣା ପଡେ, କ୍ଷେତ ରୁଆ ବେଳେ ନିଧି ମଉସାର ପୁରା ଛଟା ଗୀତ ଗଭୀର ଗାଁ ମୁଣ୍ଡେ ଶୁଣାଯାଏ, ଗଭୀର ଗାଁ ମୁଣ୍ଡେ ଶୁଣାଯାଏ।
ବହୁତ ସୁନ୍ଦର କବିତା, ଗାଁର ଦୃଶ୍ୟପଟ। କବିତାର ଅନେକ ବିଭାଗ ଅଛି। ଆପଣ କୋଉ ଟାଇପର କବିତା ଲେଖିବାକୁ ଭଲ ପାଆନ୍ତି?
ଏଇଟା ହଉଛି ବୋଧେ ମୋ ପାଇଁ ସବୁଠୁ ଡିଫିକଲ୍ଟ କ୍ୱେଶ୍ଚନ।
ଯେମିତି କି ପ୍ରେମ କବିତା ଥାଏ, ବିରହ କବିତା ଥାଏ, ସମାଜ ସଂସ୍କାର ଧର୍ମୀ କବିତା ଥାଏ, ପଲ୍ଲୀ ଗୀତ ଥାଏ, ଶିଶୁ କବିତା ଥାଏ, ବ୍ୟଙ୍ଗ କବିତା ଥାଏ।
ସନେଟ ବି ଥାଏ, ଅମିତ୍ରାକ୍ଷର କବିତା ଥାଏ, ଗୀତି କବିତା ଥାଏ। ଆପଣଙ୍କୁ କୋଉ ଧରଣର କବିତା ଲେଖିବାକୁ ବେଶୀ ଭଲ ଲାଗେ?
ମତେ ଏବେକା ସମୟରେ ଦେଖିବାକୁ ଗଲେ ବିଶେଷ କବିତା ଗୁଡିକ ଗଦ୍ୟ ଶୈଳୀରେ ଆସୁଛି। ନା ସେ ଛନ୍ଦମୟ ଅଛି, ନା ସେ ଗୀତିମୟ ଅଛି, ନା ସ୍ୱର ବାନ୍ଧିଲା ଭଳି ସେ ସମୟର ଆମର ଗାଁରେ ଶୁଣା ଯାଉଥିବା ଆମର କାନ୍ଧଣା ଗୀତ ଭଳିଆ ଆଉ କବିତା ଅଛି। କବିତା ଏବେ ଖୁବ ସରଳ ହେଇଯାଇଛି ମୋ ମତରେ।
ଆଜ୍ଞା।
ତ ମୁଁ ବେଶୀ ପସନ୍ଦ କରେ ଗଦ୍ୟ ଶୈଳୀ ଲେଖିବା ପାଇଁ, କାହିଁକି ନା ବୋଧେ ମତେ ଲାଗେ ମୁଁ ଯାହା ଭାବୁଛି ଏଇ ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରିପାରିବି ବୋଲି, ତ ମତେ ଏଇଟା ଭଲ ଲାଗେ।
ଆଜ୍ଞା। ଅଦ୍ୟାବଧି ସୁଦୀପା ସାହୁଙ୍କର କୋଉ କୋଉ ପତ୍ର ପତ୍ରିକାରେ ଲେଖା ଶିରୋମଣ୍ଡନ କରିସାରିଲେଣି?
ସମୟ ଚକ୍ରରେ ବାହାରି ସାରିଛି, କାହିଁକି ନା ଏଇଟା ମୋର ପ୍ରତି ମାସ ବାହାରେ, ପ୍ରତି ମାସ କିମ୍ବା 2 ମାସରେ ଥରେ ବାହାରେ। ତା ସହିତ ସୁଚିତ୍ରା ପତ୍ରିକାରୁ ବାହାରି ସାରିଛି।
ଆଜ୍ଞା।
ଅନନ୍ୟା ବୋଲି ଗୋଟେ ସେପଟୁ ବୌଦ୍ଧରୁ ଗୋଟେ ପତ୍ରିକା ବାହାରେ, ସେଠି ବାହାରି ସାରିଛି। ଆଉ ଇ ପତ୍ରିକା ଯେମିତି ସୃଷ୍ଟି ସମ୍ଭାର, ଆଉ ସୂର୍ଯ୍ୟ ହଉଛି ରାଗ, ସେଠୁ ବାହାରି ସାରିଛି। ଏମିତି ଅନେକ ଆଡୁ ବାହାରିଛି। ଆଉ
ନିଶ୍ଚିତ ଭାବରେ ସାହିତ୍ୟକୁ ନେଇ ଆଉ କଣ ଆଗାମୀ ଦିନରେ ଆଶା ଅଛି?
ସାହିତ୍ୟକୁ ନେଇ ମୋର ବୋଧେ କହିବାକୁ ଗଲେ ମୋର ବହୁତ ବଡ ଆଶା ଅଛି।
ଯେହେତୁ ଆପଣ ଓଡିଆ ବିଭାଗର ଛାତ୍ରୀ, ଓଡିଆରେ MA କରିଛନ୍ତି, ଓଡିଆ ସାହିତ୍ୟରେ କାହାଙ୍କୁ ଆପଣ ପଢିଛନ୍ତି, କାହାଙ୍କ ଲେଖା ଆପଣଙ୍କୁ ପ୍ରଭାବିତ କରିଛି ବୋଲି ଆପଣ ଭାବନ୍ତି?
ମୁଁ ବହୁତ ଜଣଙ୍କର ଗଳ୍ପ, ଉପନ୍ୟାସ, କବିତା ପଢିଛି, ମତେ ବହୁତ ଜଣଙ୍କ ଲେଖା ଭଲ ଲାଗେ। ହେଲେ ତା ଭିତରୁ ସମସ୍ତଙ୍କ କିଏ ଗୋଟେ ସ୍ପେଶାଲ ଥାନ୍ତି ଯାହାକୁ ଅଧିକା ପଢିତେ ଭଲ ଲାଗେ। ଯେହେତୁ ମୁଁ କବିତାକୁ ଭଲ ପାଏ, କିନ୍ତୁ ମତେ ଟିକେ ଉପନ୍ୟାସ ଆଡେ ଅଧିକା ଟାଣି ହେଇଯାଏ।
କାହା ଉପନ୍ୟାସ ଆପଣ ପଢିଛନ୍ତି?
ମତେ ମୁଁ ଯେତିକି ଜଣଙ୍କର ପଢିଛି, ମତେ ଅଜୟ ସ୍ୱାଇଁଙ୍କ ଉପନ୍ୟାସ ବହୁତ ପସନ୍ଦ ଆଉ ମତେ ବହୁତ ଭଲ ଲାଗେ।
ଆପଣଙ୍କ ଆଗାମୀ ଦିନରେ ଆଶା ଅଛି ଉପନ୍ୟାସ, ଗଳ୍ପ, ପ୍ରବନ୍ଧ, ନାଟକ ଲେଖିବା ପାଇଁ?
ଆଜ୍ଞା।
ଆଗାମୀ ଦିନରେ ଆପଣ ମଧ୍ୟ ଉପନ୍ୟାସ ଲେଖିବାକୁ କେବେ ଚିନ୍ତା କରିଛନ୍ତି କି କବିତା ବ୍ୟତୀତ, ଗଳ୍ପ ବ୍ୟତୀତ ଆଉ କିଛି ବିଭାଗରେ ଲେଖନୀ ଚାଳନା କରିବାକୁ ମନସ୍ଥ କରିଛନ୍ତି କି?
ଏତେ ପର୍ଯ୍ୟନ୍ତ ତ ଭାବିନି ଉପନ୍ୟାସ କେବେ ଲେଖିବି ବୋଲି। ହଁ, ଯଦି ସେଇଭଳିଆ ପରିସ୍ଥିତି ଆସେ ନିଶ୍ଚୟ ଲେଖିବା। ସେଇଭଳିଆ ଚରିତ୍ର ମାନଙ୍କୁ ଯଦି ମୁଁ ପାଇଯାଏ ମୋ ଆଖି ଆଗରେ, ତାହେଲେ ବୋଧେ ମୋ କଲମ ସେଇଆଡେ ମାତି ଯାଇପାରେ।
ଆଜ୍ଞା,
କିନ୍ତୁ ଏବେକାର କବିତା ତ ଚାଲିଛି, ତା ସହିତ ମତେ ଟିକେ ସମାଲୋଚନା ଲେଖିତେ ଭଲ ଲାଗେ। ଆଉ ସମାଲୋଚନା ଲେଖିବାକୁ ମୁଁ ପସନ୍ଦ ବି କରେ।
ଆଜ୍ଞା। ଏଇ ସାହିତ୍ୟ କ୍ଷେତ୍ରରେ କୁହନ୍ତୁ।
ଗଳ୍ପ, କବିତା, ଏଇ ସମାଲୋଚନା ଚାଲିଛି, ଏତେ ପର୍ଯ୍ୟନ୍ତ ଉପନ୍ୟାସ ବିଷୟରେ ଭାବିନି।
ଏଇ ସାହିତ୍ୟ କ୍ଷେତ୍ରରେ ଲେଖନ ଚାଳନା କରୁ କରୁ କେବେ କୋଉଠୁ ସମ୍ମାନ ସମ୍ବର୍ଦ୍ଧନା ପାଇଛନ୍ତି?
ହଁ।
ଯେମିତି କି?
ଯେମିତି କି ଆମର ମାସିକ ପତ୍ରିକା ସମୟ ଚକ୍ର, ସୂର୍ଯ୍ୟୋଦୟ ପତ୍ରିକାରୁ ମୁଁ ପାଇଛି।
ଆଜ୍ଞା।
ଆଉ ନିଶିଗନ୍ଧା ପତ୍ରିକାରୁ ସେ ବି ମତେ ସମ୍ମାନିତ କରିଛନ୍ତି। ଏମିତି ଚାଲିଛି ଆଉ।
ଏଇ କବିତା ଗୁଡିକୁ ନେଇ କେବେ ପୁସ୍ତକ ଆକାରରେ ପ୍ରକାଶ କରିବାକୁ ମନସ୍ଥ କରିଛନ୍ତି ନା କିଛି ପୁସ୍ତକ ପ୍ରକାଶ ପାଇସାରିଛି?
ଏତେ ପର୍ଯ୍ୟନ୍ତ ତ ମୋର ପୁସ୍ତକ ଆକାରରେ କିଛି ମୁଁ ବାହାର କରିନାହିଁ।
ଆଜ୍ଞା।
ଆଗକୁ ଚେଷ୍ଟା କରିବି। ବହୁତ ଜଣ ସାଙ୍ଗମାନେ କହିଲେଣି, ମୋ ବନ୍ଧୁ ଯୋଉମାନେ, ଆରେ ସୁଦୀପା ତୁ କିଛି ଗୋଟେ ବହି ବାହାର କର, ମତେ ଲାଗୁଛି ଯେ ଏତେବେଳେ ଯାଏ ମୋ ହାତ ବୋଧେ ସଳଖି ଯାଇନାହିଁ ସେ ପର୍ଯ୍ୟନ୍ତ।
ଆଜ୍ଞା,
ଆଗକୁ ଯଦି ସେଇ ଲେବୁଲରେ ଆସିଗଲା ତାହେଲେ ନିଶ୍ଚୟ ପ୍ରକାଶ କରିବା।
ଆଜ୍ଞା। ସୁଦୀପା ସାହୁଙ୍କର ପ୍ରିୟ ସାହିତ୍ୟିକ କିଏ, ସେବେକାର ଆଉ ଏବେକାର?
ଏବେକାର କହିବାକୁ ଗଲେ ବୋଧେ ମତେ ଦୁଇ ଜଣେ କବିତାରେ ଭଲ ଲାଗନ୍ତି। ଅନେକ ଜଣଙ୍କର କବିତା ପଢିଛି, ମତେ ବହୁତ ଭଲ ଲାଗେ। ଯଦି ସବୁ କ୍ଷେତ୍ରରେ ଦେଖେ, ମତେ ଅଜୟ ସ୍ୱାଇଁଙ୍କ ଲେଖା ବହୁତ ପସନ୍ଦ।
ଆଜ୍ଞା।
ଆଉ ମୁଁ ବହୁତ ମାନେ ଗୋଟିଏ ଲେଖାକୁ ତାଙ୍କର ବୋଧେ 2-3 ଥର ଲେଖା ପଢିଦିଏ, ମତେ ଭଲ ଲାଗେ କାହିଁକି ତାଙ୍କ ଶବ୍ଦ ସଂଯୋଜନା ପାଖରୁ ତାଙ୍କ ଶୈଳୀ ତ ବହୁତ ଭଲ ଲାଗେ।
ପୁରାତନ ଯୁଗରେ କାହାକୁ ଆପଣ
ଆଜ୍ଞା?
ପୁରାତନ ଯୁଗରେ ଆପଣଙ୍କୁ କାହା ଲେଖା ଭଲ ଲାଗେ?
ପୁରାତନରେ?
ଆଜ୍ଞା।
ମତେ ସଚି ରାଉତରାୟ, ଆଉ ରମାକାନ୍ତ ରଥ, ଭାନୁଜୀ ରାଓ, ଏମାନଙ୍କ କବିତା ମତେ ଅଧିକା ଭଲ ଲାଗେ।
ବହୁତ ସୁନ୍ଦର କଥା। ଆମେ ତ ଆପଣଙ୍କ କବିତା ଶୁଣିଲୁ, ଆପଣଙ୍କ ଗାଁ ବିଷୟରେ ଜାଣିଲୁ। ଅବସୋସ ବୋଲି ଗୋଟେ ପ୍ରଶ୍ନ ଯଦି ଆସେ, ସୁଦୀପା ସାହୁ ଏହାର ଉତ୍ତରରେ କଣ କହିବେ? ଆପଣଙ୍କ ଜୀବନରେ କଣ ଅବସୋସ ଅଛି କି?
ଅବସୋସ ଏବେ ତ ଚାଲିଛି ଏମିତି, ଅବସୋସ ଅନେକ ଅଛି, ତାହାକୁ ବି ପୂରଣ କରିବା ପାଇଁ ବି ବହୁତ ଆଗ୍ରହ ଅଛି, ଦେଖାଯାଉ କଣ ହଉଛି।
ଆଜ୍ଞା, ଆଉ କିଛି ପ୍ରଶ୍ନ ଅଛି, କିନ୍ତୁ ଆଉ ଗୋଟିଏ କବିତା ଶୁଣିବା ପାଇଁ ଅନୁରୋଧ କରିବି।
ଯେହେତୁ ଆପଣ ମୂଳରୁ କହି ରଖିଛନ୍ତି ପ୍ରେମ,
ଆଜ୍ଞା,
ତ ମୋ କବିତାକୁ ମୁଁ ନେଇ ଆସିଛି ସେଇ ପ୍ରେମ ଉପରେ। ବୋଧେ ଏଇଟା ଆଧୁନିକ ସମୟରେ ପ୍ରେମ ଆଉ ମୋ ପ୍ରେମ ଟିକେ ଅଲଗା। ତ ଠିକ ମୋ କବିତା ଶୀର୍ଷକ ପ୍ରେମ। ପ୍ରେମ ଅଛି ହେଲେ କେଉଁଠି? ପ୍ରେମ ଅଛି ହେଲେ କେଉଁଠି? ଓହୋ, ଥାଇପାରେ ଯମୁନା କୂଳରେ, କଦମ୍ବ ମୂଳରେ, ଅସ୍ତ ଜହ୍ନ ଅପେକ୍ଷାରେ। ହୁଏତ ପ୍ରେମଟା ଅଛି ଯେଉଁଠି ଥିଲା ସେଇଠି, ହୁଏତ ପ୍ରେମଟା ଅଛି ଯେଉଁଠି ଥିଲା ସେଇଠି, ହେଲେ କାଇଁ? କେଉଁ ଦେବତା ନା ଦେବୀ, କେଉଁ ରାଜା ନା ରାଣୀ, କେଉଁ ପ୍ରେମିକ ନା ପ୍ରେମିକା? ଓହୋ, ସେ ଦୁହେଁ ବୋଧେ ଅଲଗା ଅଲଗା, ସେ ଦୁହେଁ ବୋଧେ ଅଲଗା ଅଲଗା। ଜଣେ ଦିନ ହେଲେ ଆଉ ଜଣେ ରାତି, ଜଣେ ସ୍ୱପ୍ନ ହେଲେ ଆଉ ଜଣେ ତାତି, ଜଣେ ରେଖା ହେଲେ ଆଉ ଜଣେ ବୋଧେ କୁସ୍ତି, ଜଣେ ରେଖା ହେଲେ ଆଉ ଜଣେ ବୋଧେ କୁସ୍ତି, ଜଣେ ରେଖା ହେଲେ ଆଉ ଜଣେ ବୋଧେ କୁସ୍ତି।
ସୁନ୍ଦର କବିତା। ଆପଣ କେବଳ ଅମିତ ରେଖାର କବିତା ଲେଖନ୍ତି ନା ବେଳେ ବେଳେ ଗୀତି କବିତା ମଧ୍ୟ ଲେଖନ୍ତି?
ହଁ, ବେଳେ ବେଳେ ଲେଖୁ ଲେଖୁ ଗୀତି କବିତା ଆଡେ ପଳାଏ।
କୋଉଟା ସହଜ ବୋଧ ମନେ ହୁଏ ଆପଣଙ୍କୁ? ସୁଦୀପା ସାହୁଙ୍କୁ ସହଜ କୋଉଟା ମନେ ହୁଏ?
ସହଜ ଖାସ କରିକି ବୋଧେ ମତେ ଛନ୍ଦ ନ ରଖିକି ଲେଖିବାକୁ ପସନ୍ଦ ହୁଏ।
ଆଜ୍ଞା, ଏବେ ଯୁବପିଢି ମାନେ ଏଇ କବିତାକୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି, ଆମେ ସମସ୍ତେ ଲକ୍ଷ୍ୟ କରୁଛେ। ପାରିବାରିକ ଜୀବନ ବିଷୟରେ କଣ କହିବେ? ଆପଣଙ୍କ ସାହିତ୍ୟିକ ଜୀବନକୁ ନେଇ ପରିବାରରେ କଣ ସବୁ ମତାମତ ଆସେ?
ପରିବାର ଖୁବ ସାଧାରଣ, ପୁରା ମଧ୍ୟବିତ୍ତ ପରିବାର, ଯୋଉଠି ମା, ଭାଇ, ବାପା, ଅଜା, ଆଈ ସମସ୍ତେ ମିଶି ମାସିକି ରହୁ। ଆଉ ଯେତେବେଳେ ବି କୋଉଠି ଲେଖା ବାହାରେ, ଖାସ କରି ମତେ ଅଜା ସପୋର୍ଟ ଅଧିକା କରନ୍ତି। କାହିଁକିନା ମୁଁ ପିଲାଟି ଦିନରୁ ଅଜା ବିଭିନ୍ନ ଗପ ଶୈଳୀରେ ହଉ କିମ୍ବା କୋଉଠି ଯଦି ମେଗାଜିନ୍ ପାଆନ୍ତି କିମ୍ବା ଗଳ୍ପ ବହି ପାଆନ୍ତି, ଫାଷ୍ଟ ଆଣିକି ଦିଅନ୍ତି, ନେ ତୁ ପଢିଥା ଆଉ ଦେଖ ୟା ଭିତରେ ଏଇଆ ଶିଖିବାକୁ ମିଳିବ। ତ ବୋଧେ ତାଙ୍କ ଢାଞ୍ଚାଟା, କାହିଁକି ନା ସିଏ ଜଣେ ଯେହେତୁ ହାରମୋନିୟମ ବଜାନ୍ତି, ଗୀତ ଗାଆନ୍ତି, ଆଉ ବହୁତ ନାଟକରେ ତାଙ୍କ ସମୟରେ ବହୁତ ନାଟକରେ ସେ ଅଭିନୟ କରିସାରିଛନ୍ତି, ପାଲା ଗାଇଛନ୍ତି।
କଣ?
ଅଜାଙ୍କ ନାଁ ଥିଲା କ୍ଷେତ୍ରବାସୀ ବେହେରା।
ଆଜ୍ଞା।
ଯିଏକି ଚାକିରି କରିକି ରିଟାୟାରମେଣ୍ଟ ନେଇଛନ୍ତି, ଏବେ ଘରେ ଅଛନ୍ତି। ତ ତାଙ୍କରି ଧାରାଟା ବୋଧେ ମୋ ଭିତରେ ଅଧିକା ପ୍ରଭାବିତ ହେଇଛି, ବୋଧେ ତାଙ୍କରି ଯୋଗୁ ଆଜି ପର୍ଯ୍ୟନ୍ତ ସେ ଅଧିକା ସପୋର୍ଟ କରନ୍ତି। ହଁ, ସେ ଲେଖୁଛି ମାନେ ତାକୁ ଛାଡିଦିଅ, ତାର ଏଇଟା ଯଦି ବାହାରୁଛି, ଯେତେବେଳେ କୋଉଠି କିଛି ବାହାରେ, ଯଦି କେତେବେଳେ କୋଉଠି କିଛି ବାହାରେ, ତ ମୁଁ ଫାଷ୍ଟ ଆଣିକି ଅଜାଙ୍କୁ ଦେଖାଏ, ଦେଖ ଦେଖ ଏଇଟା ମୋର ବାହାରିଛି। ହଁ, ତୁ ଏଇଟା ଲେଖିଛୁ, ଯଦି ଆଉ ଟିକେ ଭଲ ହେଇଥାନ୍ତା, ଯଦି ମୁଁ କିଛି ଅଡିଓ କରିଥାଏ ତ ଫାଷ୍ଟ ତାଙ୍କୁ ଶୁଣାଏ, ଏଇଟା ଠିକ ଅଛି ତ? ହଁ, ତୁ ଆଉ ଟିକେ ଗଭୀରକୁ ନେଇକି କହ, ଯେମିତି ଲାଗିବ ତୁ ମାନେ ଗୋଟେ ଉପର ଠାଉଣିଆ କହୁନୁ, ଯେମିତି ଲାଗିବ ତୁ ହୃଦୟଗମ କରିକି କହୁଛୁ। ତ ସବୁବେଳେ ସିଏ ମତେ ଟିକେ ଟିକେ ବାଟ କଢାନ୍ତି, ବୋଧେ ତାଙ୍କ ଧାରାଟା ମୋ ଭିତରେ ଅଧିକା ଅଛି।
ଆଜ୍ଞା। www.banamalli.org ମାଧ୍ୟମରେ ବିଶ୍ୱର କୋଣ ଅନୁକୋଣରେ ରହି ଓଡିଆ ଭାଇ ଭଉଣୀ ମାନେ ଆପଣଙ୍କୁ ଶୁଣୁଛନ୍ତି, ସେମାନଙ୍କୁ ଆପଣ କଣ କହିବେ ଶେଷରେ ଆଜିର ଅତିଥି କାର୍ଯ୍ୟକ୍ରମ ବିଷୟରେ?
ଏତିକି କହିମି, ଏଇଖିଣା ସେମାନେ ସାହିତ୍ୟକୁ ଭୁଲି ଅଲଗା ଆଡେ ମାତିଛନ୍ତି, ଯାହା ଏଇଖିଣାର ସମୟ କହୁଛି। ତ ସେମାନେ ଯଦି ସବୁ ସମୟ ଭିତରେ ଖାସ କରିକି ପରିବାର ସହିତ ରହିକି ଯଦି କିଛି ନୂଆ ସୃଷ୍ଟି କରିପାରନ୍ତେ, ତାହେଲେ ମତେ ଲାଗୁଛି ବହୁତ ଭଲ ହୁଅନ୍ତା। ଆଉ ଏବେ ତ ଲେଖା ଲେଖିରେ ବହୁତ ଆଗ୍ରହୀ ହେଲେଣି, କାହିଁକି ନା ଏଇଖିଣା କବିତା, ଏଇଖିଣା ଗଳ୍ପ, ଏଇଖିଣାର ଲେଖିବାର ଧାରା ବହୁତ ସହଜ ହେଇଯାଇଛି। ସମସ୍ତେ ଆଉ ତାକୁ କଷ୍ଟ ମନେ କରୁନାହାନ୍ତି, ବହୁତ ଭାବରେ ଲେଖି ପାରୁଛନ୍ତି, ତାଙ୍କ ମନ କଥା ଯାହା ସେମାନେ ଭାବୁଛନ୍ତି ତାଙ୍କୁ ସେ ପ୍ରକାଶ କରିପାରୁଛନ୍ତି। ତ ମୁଁ ଆଶା କରିବି ଯେ ଏ ପିଢି କିମ୍ବା ଯାହା ଭାବିଛନ୍ତି ସେ ସମୟର କବି, ଯେମିତି ସାରଳା ଦାସ ଭାବିଥିଲେ ଯେ ହଁ କିଛି ଗୋଟେ ମୋ ପୂର୍ବ ପିଢି କରିପାରିବେ, ଯେମିତି ଫକୀରମୋହନ ଭାବିଥିଲେ ବୋଧେ ମୁଁ ଆତ୍ମଜୀବନୀ ଲେଖି ସାରିଲା ପରେ ଅନେକ ଆତ୍ମଜୀବନୀ ଆସିପାରେ, ତ ସେମିତି ଆମେ ବି ଆଶା କରିମୁ ସେମାନେ ଏ ସାହିତ୍ୟର ଧାରାକୁ ବୋଧେ ଜୀବିତ କରିକି ରଖିବେ, ଏଇଆ ସେମାନଙ୍କ ପାଇଁ ଆଶା।
ସୁନ୍ଦର କଥା କହିଛନ୍ତି। ତେଣୁ ଆପଣଙ୍କ ବାର୍ତ୍ତା ନିଶ୍ଚୟ ସମସ୍ତଙ୍କୁ ପ୍ରେରଣା ପ୍ରଦାନ କରିବ। ଯାହା ହଉ ସୁଦୀପା ସାହୁ ମ୍ୟାଡାମ, ଆପଣ ଆସିଲେ, ଆମ ଆଜିର ଅତିଥି କାର୍ଯ୍ୟକ୍ରମ ଯୋଗ ଦେଲେ, ତେଣୁ ଉଭୟ ବଣମଲ୍ଲୀର ମହକ ଆଉ କବିର ଘର ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ବନ୍ଧୁଗଣ, ଏତେ ସମୟ ଧରି ଆପଣମାନେ ଶୁଣୁଥିଲେ ଭଦ୍ରକ ବାସୁଦେବପୁରର କବୟିତ୍ରୀ ସୁଦୀପା ସାହୁଙ୍କୁ। ଓଡ଼ିଆରେ MA କରିଛନ୍ତି, ଓଡ଼ିଆ କବିତା ଗଳ୍ପ ଲେଖନ୍ତି, ଆଗକୁ ଅନେକ ସଂକଳନ ପ୍ରସ୍ତୁତ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସୁଦୀପା ସାହୁଙ୍କ ମନଖୋଲା କଥା କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ଆମ ସହିତ ଯୋଗାଯୋଗ କରିପାରିବେ www.banamali.org ରେ ଏବଂ ଫେସବୁକ୍ ହ୍ୱାଟ୍ସଆପ୍ ମାଧ୍ୟମରେ କବିର ଘର ଆଉ ବଣମଲ୍ଲୀର ମହକ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଫେସବୁକ୍ ପେଜ୍ ଆଉ ଫେସବୁକ୍ ଗ୍ରୁପ୍ ଆଉ ଆଇଡିରେ, ଏବଂ ଶୂନ୍ୟଭାଷ ସଂଖ୍ୟା ଗୁଡ଼ିକ ନମ୍ବର ମାଧ୍ୟମରେ ମଧ୍ୟ 8018646704, 9861616126 ନମ୍ବର ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିପାରିବେ, ଆପଣଙ୍କ ମତାମତ ଦେଇପାରିବେ। ଆଗାମୀ ଅଧ୍ୟାୟରେ ଆମେ ଭେଟିବା ଆଉ ଜଣେ ନିଆରା ପ୍ରତିଭାଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୁଁ ଥିଲି ସିଦ୍ଧେଶ୍ୱର ତ୍ରିପାଠୀ, ବିଦାୟ ଦିଅନ୍ତୁ, ନମସ୍କାର।